ସ୍ୱାଗତ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିନ। ଆଡଭାନୀଙ୍କ ବାସଭବନରେ ପହଞ୍ଚି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ହାତ ଧରି ଆଡଭାନୀଙ୍କ ସହ ଚାଲୁଥିବାର ଦେଖିବାକୁ ମିଳିଛି।
ତେବେ ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ସାମିଲ ହୋଇଥିଲେ।
ଫଟୋ ଇତିହାସ ବନାଏ, ଏହି ଫଟୋ ବି ଠିକ୍ ସେଇଆ କରିଛି। ବିଜେପିର ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀଙ୍କ ହାତ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେ ଆଗେ ଚାଲିଛନ୍ତି। ଲାଲକୃଷ୍ଣ ଆଡଭାନୀଙ୍କ 94ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ। ସକାଳେ ଫୁଲ ତୋଡ଼ା ଧରି ଆଡଭାନୀଙ୍କୁ ଭେଟିବାକୁ ପହଞ୍ଚିଥିଲେ ମୋଦି। ଘରେ ପ୍ରବେଶ କରିବା ପରେ ମୋଦି ହାତ ଧରି ଆଡଭାନୀଙ୍କୁ ଲନ୍କୁ ନେଇଯାଇଥିଲେ। 94 ବର୍ଷରେ ପାଦ ଥାପିଥିବା ବିଜେପିର ଏହି ବରିଷ୍ଠ ନେତାଙ୍କ ଗୋଟିଏ ହାତକୁ ମୋଦି ଧରିଛନ୍ତି, ଆଉ ଗୋଟିଏ ହାତକୁ ତାଙ୍କ ଝିଅ ପ୍ରତିଭା ଆଡଭାନୀ। ପିଏମ୍ ମୋଦି ଓ ଝିଅଙ୍କ ହାତ ଧରି ଆଡଭାନୀ ଧୀରେ ଧୀରେ ଯାଇ ଲନ୍ରେ ପହଞ୍ଚିଥିଲେ ଓ ସେଠାରେ ଥିବା ଚେୟାରରେ ବସିଥିଲେ। ଏହାପରେ ପାଖରେ ଥିବା ଅନ୍ୟ ଚୌକିରେ ବିଜେପିର ବରିଷ୍ଠ ନେତା ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରମୁଖ ବସିଥିଲେ। ମାର୍ଗଦର୍ଶକଙ୍କୁ ଜନ୍ମଦିନରେ ବଧାଇ ଜଣାଇବା ପାଇଁ ପୁରା ବିଜେପି ହିଁ ପହଞ୍ଚିଥିଲା। ପିଏମ୍ ମୋଦି, ଭେଙ୍କୟା ନାଇଡୁ, ଅମିତ ଶାହ, ରାଜନାଥ ସିଂ ଓ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଡଭାନୀଙ୍କ ଘରର ଲନ୍ରେ ହିଁ ତାଙ୍କ ଜନ୍ମଦିନର କେକ୍ କଟାଯାଇଥିଲା। ଆଡଭାନୀଙ୍କ ଝିଅ ପ୍ରତିଭା ଓ ଉପରାଷ୍ଟ୍ରପତି ଆଡଭାନୀଙ୍କ ହାତ ଧରି କେକ୍ କଟାଇଥିଲେ। ଆଡଭାନୀଙ୍କୁ ଚକୋଲେଟ୍ ବହୁତ ପସନ୍ଦ, ସେଥିପାଇଁ ତାଙ୍କ ବାର୍ଥଡେରେ ଏବର୍ଷ ମଧ୍ୟ କେକ୍ କଟାଯାଇଛି। ସବୁ ନେତା ଆଡଭାନୀଙ୍କ ସହ ସମୟ ଅତିବାହିତ କରିବା ସହ ତାଙ୍କ ଲନ୍ରେ ବସି ଚର୍ଚ୍ଚା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ନେତା ଲାଇଟ୍ ମୁଡ୍ରେ ନଜର ଆସିଛନ୍ତି। ନଭେମ୍ବର 8, 1927ରେ ବର୍ତ୍ତମାନର ପାକିସ୍ତାନ କରାଚିରେ ଜନ୍ମଗ୍ରହଣ କରିଥିବା ଲାଲକୃଷ୍ଣ ଆଡଭାନୀ ସାମାଜିକ ରାଜନୈତିକ କ୍ୟାରିୟରର ଶୁଭାରମ୍ଭ 1942ରେ ହୋଇଥିଲା, ଯେତେବେଳେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ି ହୋଇଥିଲେ। ପରେ ତାଙ୍କର ରାଜନୈତିକ ଯାତ୍ରା ଜନସଂଘରୁ ଆଗକୁ ବଢ଼ିଥିଲା। ବିଜେପିକୁ ସଂସଦର ଶିଖରରେ ପହଞ୍ଚାଇବାରେ ଆଡଭାନୀଙ୍କ ଭୂମିକା ଅତୁଳନୀୟ। Bureau report, Zee Media.